ଆମର DPO ପ୍ରେମିସେସ୍ ବିଷୟରେ ନଥିଲା, ଯଦିଓ ଆରରେ ଥିଲା, କିନ୍ତୁ ଏଠି ଗୋଟେ ଦରକାର ହେଉଥିଲା। ଏମିତି ନର୍ମାଲ୍ ଆମ ଅଫିସ୍ ଷ୍ଟାଫଙ୍କ ପାଇଁ ଦରକାର, ତା ସହିତ ଗ୍ରିଭାନ୍ସରେ ବହୁତ ଲୋକ ଆସୁଛନ୍ତି, ସେମାନେ ଅନ୍ୟ କାମ ପାଇଁ ମଧ୍ୟ ଆସୁଛନ୍ତି। ତେଣୁ ଆମର ଏଠି ଅଫିସିଆଲ ହେଲେ ଗୋଟେ ସୁଲଭ ଜିନିଷରେ ସବୁ ମିଳିପାରିବ। ତା ସହିତ ଅନ୍ୟାନ୍ୟ ସୁବିଧା, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ କି ଯାହା କିଛି ଚିନ୍ତା କରିବେ, ଖୁବ୍ ଭଲ ପ୍ରୟାସ ଗୋଟେ ଆମର APR ଯେଉଁମାନେ କରିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ କରିଛନ୍ତି, ଭଲ ପ୍ରୟାସ ଗୋଟେ ନେଇଛନ୍ତି। ତେଣୁ ଲୋକମାନେ ନିଶ୍ଚୟ ଏଇଟା ଖୁବ୍ ଭଲ ହେବ ଲୋକମାନଙ୍କ ପାଇଁ। ତା ସହିତ ଆମ ଷ୍ଟାଫ୍ ମାନେ ମଧ୍ୟ ଏହାର ଉପକୃତ ହେବେ। ନା, ଏଠି ଆମେ ଇନିସିଆଲି ସ୍ନାକ୍ସ ଉପରେ ଆରେଞ୍ଜମେଣ୍ଟ କରୁଛୁ। କେବଳ ସ୍ନାକ୍ସ ରହିଛି, ଟି, କଫି, ଜୁସ୍ ଏବଂ ଡ୍ରିଙ୍କସ୍ ରହିଛି। ଅନ୍ୟାନ୍ୟ ସେମିତି କିଛି ତାପରେ ସିଚୁଏସନ୍ ଦେଖିକି, ଲୋକମାନଙ୍କର ନେସେସିଟି ଦେଖିକି ଅନ୍ୟାନ୍ୟ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରାଯିବ।
ଗୋଟେ 24 ଘଣ୍ଟାର ଜବ୍ ଅଛି, ତେଣୁ ସବୁବେଳେ ଆମର ଅଫିସର ମାନେ ଅଫିସ ରହିବାର ପ୍ରାବଧାନ ଅଛି। ତ ଇମର୍ଜେନ୍ସି ସର୍ଭିସ୍, ତେଣୁକରି ଖାଇବା ପିଇବାର ବି ବେଳେବେଳେ ଆମର ରୁଟିନ୍ ରହେନି। ତ ଏଇ ପରିପ୍ରେକ୍ଷୀରେ ଯେତେବେଳେ ମାନେ DPOର ଗୋଟେ କ୍ୟାଣ୍ଟିନ୍ ଇନାଗୁରେସନ୍ ହେଲା, ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। SP sir ନିଜେ ୟାକୁ ଇନାଗୁରେସନ୍ କରିଥିଲେ। ଇଭିନ୍ ଆମର ଯେତେବେଳେ ଟ୍ରେନିଂ ଯେତେବେଳେ ଆମେ ଏକାଡେମୀରେ ମଧ୍ୟ ମନେ ପଡ଼େ, ସେଠି ବି କ୍ୟାଣ୍ଟିନ୍ର ବ୍ୟବସ୍ଥା ଥାଏ। ତ ପୁଲିସର ପ୍ରାୟ ଏଷ୍ଟାବ୍ଲିଶମେଣ୍ଟ ଅନ୍ୟାନ୍ୟ ଜିଲ୍ଲାରେ କ୍ୟାଣ୍ଟିନ୍ ଥିଲାବେଳେ ଭଦ୍ରକ ଜିଲ୍ଲା ନଥିଲା। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ କ୍ୟାଣ୍ଟିନ୍କୁ ଷ୍ଟାର୍ଟ କଲେ। ଏଇ ଯେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର ରିଜର୍ଭର ଷ୍ଟାଫ୍ ମାନେ ଅଛନ୍ତି, SP sir ଅଛନ୍ତି, ଯାହାଦ୍ୱାରା କି ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି ଖାଇବା ପିଇବାରେ ଯେତେବେଳେ ଅସୁବିଧା ହେବ, ଏଇ କ୍ୟାଣ୍ଟିନ୍ରେ ଯାହା ଯାହା ଉପଲବ୍ଧ ଅଛି ସେମାନେ ଖାଇପାରିବେ। ନିଶ୍ଚୟ ଭଲ, ଏଇଟା ଭଲ ଷ୍ଟେପ୍। ମୁଁ ଭାବୁଛି ଏଇଟା ସମସ୍ତେ ଏଥିରୁ ଆମର ବେନିଫିଟେଡ଼ ହେବେ। ଆମର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଠିକ୍ ସମୟରେ ଖାଇବାକୁ ତାଙ୍କର ହେଉନି, ସେମାନେ ସମସ୍ତେ ବେନିଫିଟେଡ଼।
ଭଦ୍ରକ ଜିଲ୍ଲାରେ ଏଇଟା ଗୋଟେ ପ୍ରଥମ ଥର ପାଇଁ କେଣ୍ଟିନ୍ ସୁବିଧା ନଥିଲା। ତେଣୁ ସାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ନିର୍ବାଚିତ ହେଲା ପରେ ଆମେ ଏଇଭଳିଆ ଗୋଟେ ପରିକଳ୍ପନା ଆମେ ମନ ଭିତରେ ନେଇଥିଲୁ ଏବଂ ସାରଙ୍କ ନିର୍ଦ୍ଦେଶରେ ଆଜି ସେଇଟା ଆଜି ପରିକଳ୍ପନା ଯେଉଁଟା ଥିଲା, ସେଇଟା ସମସ୍ୟା ସମାଧାନ ହେବା ପାଇଁ ଯାଉଛି ଆଜି ଏବଂ ଯାଇଛି ମଧ୍ୟ। ତେଣୁ ଆମେ ମଧ୍ୟ ଏଇଠି ଏଇଭଳିଆ ସୁବିଧା ଆମର ଯେଉଁ ଭାଇମାନେ DPOକୁ ଆସୁଛନ୍ତି କି ଥାନା ଫାନାରୁ ଯେଉଁମାନେ DPOକୁ ଆସୁଛନ୍ତି, ସେମାନେ ଏଠାରେ କିଛି ଖାଇବାର ସୁବିଧା ନଥିଲା। ତେଣୁ ଏଇଟା ପ୍ରଥମ ଥର ପାଇଁ ଆମେ ସ୍ନାକ୍ସ ଆଇଟମ୍ର ମାନେ ସୁବିଧା କରିଅଛୁ। ଥାନା ଫାନାରୁ ଯେଉଁ ଭାଇମାନେ ଆସୁଛନ୍ତି, ଏଇଟା ଗୋଟେ AC ରୁମ୍ର ଭିତରେ ହେଉଛି। AC ରୁମ୍ରେ ବସିବେ, କ'ଣ କାଗଜପତ୍ର ଦେଖିବେ ଏବଂ ଚା ସହିତ କିଛି ସ୍ନାକ୍ସ ଆଇଟମ୍ ଖାଇବେ। ତାପରେ ଏଠି ଡ୍ୟୁଟି ପତ୍ର କରି ସେ ଫେରିକି ଯିବେ। ଏବଂ ଏହିଭଳି ଭାବରେ ଆମ ରିଜର୍ଭ ପୋଲିସରେ ମଧ୍ୟ ଗୋଟେ ଆଗାମୀ ଦିନରେ ଉଦ୍ଘାଟନ କରିବା ପାଇଁ ଆମେ ମନ୍ତବ୍ୟ ରଖିଛୁ। ତେଣୁ ସମୟ ଆସିଲେ ମଧ୍ୟ ରିଜର୍ଭରେ ମଧ୍ୟ ଗୋଟେ ଘର ତିଆରି ପାଇଁ ଆମେ ଏବେ ମାନେ ଚାଲିଛି କାମ, ମାନେ ପ୍ରସ୍ତାବ ଅଛି। ରିଜର୍ଭ ଗ୍ରାଉଣ୍ଡରେ ଗୋଟେ ଏଇଭଳିଆ ଗୋଟେ କ୍ୟାଣ୍ଟିନ୍ ହେବ। ତେଣୁ ଭଦ୍ରକର DPOର ଏଇଟା ପ୍ରଥମ ଥର ନୂଆ କରି ଗୋଟେ ଏଇଟା ଖୋଲିଲା, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ ଏବଂ ଆମେ SP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ SP sir ଆମ କଥା ଶୁଣିଲେ ଏବଂ ପ୍ରଥମ ଥର କରି ଆମ ଭଦ୍ରକ ଜିଲ୍ଲାରେ ଏଇଭଳି ଗୋଟେ କ୍ୟାଣ୍ଟିନ୍ର ଉଦ୍ଘାଟନ କଲେ। ସେଥିପାଇଁ SP ସାର୍ଙ୍କୁ ଆମେ ବାରମ୍ବାର ବାରମ୍ବାର ଯେତେ ଧନ୍ୟବାଦ ଦେଲେ ମଧ୍ୟ ଆମ ପାଖରେ ବହୁତ କମ୍ ପଡ଼ିବ ବୋଲି ମୁଁ ଅନୁଭବ କରୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।